ଧନ୍ୟବାଦ। ସାହିତ୍ୟ ଜ୍ୟୋତି ଦ୍ୱାଦଶ ଶ୍ରେଣୀ ଆଧୁନିକ ଭାରତୀୟ ଭାଷା, ଏ ଯେଉଁ ବାଧ୍ୟତାମୂଳକ, ବିଶେଷ କରି ଏଇ ସାହିତ୍ୟ ଜ୍ୟୋତି ପୁସ୍ତକର ପୁଷ୍ପପୁରରେ ବର୍ଷାବରଣ ଯେଉଁ ବିଶେଷ ପ୍ରବନ୍ଧ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଏକ ମନୋଜ୍ଞ ପ୍ରବନ୍ଧ, ବିଶେଷ କରି ମା ମାଟି ପ୍ରତି ଯେଉଁ ସମର୍ପିତ ମନୋବୃତ୍ତି ତାଙ୍କର ଘଟିଛି, ଉତ୍କଳୀୟ ଚେତନା, ଉତ୍କଳୀୟ ପ୍ରୀତି ତାଙ୍କ ମନରେ ସୃଷ୍ଟି ହେଇଛି। ଆଜି ଆମେ ସେହି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ପିଲାମାନେ ଆଲୋଚନା କରିବା। ଯେଉଁ ପ୍ରଶ୍ନାବଳୀ କୁହାଯାଇଛି, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଚାରି ଗୋଟି ଯେଉଁ ସମ୍ଭାବ୍ୟ ଉତ୍ତର ଏବଂ ତା ମଧ୍ୟରୁ ଆମକୁ ଠିକ୍ ଉତ୍ତରଟି ବାଛିବାକୁ ପଡ଼ିବ, ଏଇ କଥା କୁହାଯାଇଛି। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ମଧ୍ୟ 1 ନମ୍ବର କୁହାଯାଇଛି। ଆମେ ବିକଳ୍ପ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛିବା ଏବଂ ଏହା ମଧ୍ୟ 15 ନମ୍ବର ବିଶିଷ୍ଟ। ଏଇତିକି ଆମେ ଆଜି ଆଲୋଚନା କରିବା। ପିଲାମାନେ, କୁହାଯାଇଛି ପ୍ରଥମ 1 ନମ୍ବର ପ୍ରଶ୍ନ, କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ଉତ୍ତର ନିଶ୍ଚିତ ଭାବରେ ବାରିବହ। ପ୍ରଥମରେ ଏହା କୁହାଯାଇଛି। 2 ନମ୍ବର ପ୍ରଶ୍ନ ପଚରାଯାଇଛି, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ଉତ୍ତର ନିଶ୍ଚିତ ଭାବରେ ବାରିବହ। 3 ନମ୍ବର ପ୍ରଶ୍ନ ପିଲାମାନେ ପଚରାଯାଇଛି, ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଏଠାରେ ଗୋଷ୍ଠୀ। 4 ନମ୍ବର, ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି ବୋଲି ଲେଖକ କହିଛନ୍ତି? ନିଶ୍ଚିତ ଭାବରେ ଉତ୍ତର ଉତ୍କଳ। 5 ନମ୍ବର, କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ନିଶ୍ଚିତ ଭାବରେ ପୁଷ୍ପପୁରରେ। ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି। 6 ନମ୍ବର, କାହାଠାରେ ବଦାନ୍ୟତାର ମହତ୍ଵ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଉତ୍ତର ନିଶ୍ଚିତ ଭାବରେ ଦରିଦ୍ରଠାରେ ବଦାନ୍ୟତାର ମହତ୍ଵ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି। ଉତ୍ତରଟି ଦରିଦ୍ର। 7 ନମ୍ବର ପ୍ରଶ୍ନ କୁହାଯାଇଛି, ବନବାସୀ ନାରୀମାନଙ୍କ ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଏଇ 7 ନମ୍ବର ପ୍ରଶ୍ନଟି ବହୁବାର ମୋତେ ଆନ୍ଦୋଳିତ କରିଛି। ଅନେକ ପିଲାମାନେ ଏ ପ୍ରଶ୍ନ ପଚାରିଛନ୍ତି ଏବଂ କିଛି କିଛି ପିଲାମାନେ କହିଛନ୍ତି କୁଜି ହଂସୀ, କୁଜି ହଂସୀ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ଏହାର ସଠିକ ଉତ୍ତର ଆମେ ଜାଣୁ ନିର୍ଝରିଣୀ। ପ୍ରାବନ୍ଧିକ ନିର୍ଝରିଣୀର ଗତି ସହିତ ବନବାସୀ ନାରୀମାନଙ୍କର ଗତିକୁ ତୁଳନା କରିଛନ୍ତି, ଯାହାକୁ ଆମେ କହୁଛୁ ଝରଣା ବା ନିର୍ଝରିଣୀ। 8 ନମ୍ବର ପ୍ରଶ୍ନ ଆଲୋଚନା କରିବା, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? କୁହାଯାଇଛି ବନବାସୀମାନେ ବାରିବାହ ଏହାର ଅନୁଗ୍ରହ ଲୋଡ଼ନ୍ତି। 9 ନମ୍ବର ପ୍ରଶ୍ନ ପିଲାମାନେ ପଚରାଯାଇଛି, ଜଳଦର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଜଳଦର କୃପାରୁ ଶାଳିକ୍ଷେତ୍ରରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି। 10 ନମ୍ବର, ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? କୁହାଗଲା ଉତ୍ତର ଗିରିଦରିରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ ନିର୍ଝରିଣୀ। ତେଣୁ ଉତ୍ତରଟି ହେଉଛି ଗିରିଦରି। 11 ନମ୍ବର, କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି କୁହାଯାଇଛି? ଏଠାରେ ଭଞ୍ଜ ନୃପ ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି, ଭଞ୍ଜ ନୃପ। 12 ନମ୍ବର ପ୍ରଶ୍ନ, ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ନିଶ୍ଚିତ ଭାବରେ ଶେଫାଳି ଫୁଲ ସହିତ ତାଙ୍କର ଏହାକୁ ସେ ଯୋଡ଼ିଛନ୍ତି, ଶେଫାଳି। 13 ନମ୍ବର ପ୍ରଶ୍ନ ପଚରାଯାଇଛି, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ମସ୍ତକ ଆମେ କହୁଛେ ଉତ୍ତମାଙ୍ଗ, ନିଶ୍ଚିତ ଭାବରେ କଟକକୁ ଉତ୍ତମାଙ୍ଗ ବୋଲି, ନିଶ୍ଚିତ ଭାବରେ କଟକକୁ ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କହିଛନ୍ତି। 14 ନମ୍ବର ପ୍ରଶ୍ନ କୁହାଯାଇଛି, କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? କାହାର କୋଳାହଳ? ସିନ୍ଧୁର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଳାଏ ନାହିଁ, ଏଠାରେ ସିନ୍ଧୁ। ଏବଂ ଆସନ୍ତୁ ଦେଖିବା 15 ନମ୍ବର ତଥା ଶେଷ ପ୍ରଶ୍ନ। ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ନିଶ୍ଚିତ କୁହାଯାଇଛି ଯେଉଁଠାରେ ଜୟପୁର ହିଁ ତାର ଉତ୍ତର ହୋଇପାରିବ ନିଶ୍ଚିତ ଭାବରେ। ପିଲାମାନେ, ଆମେ ଏଇ 15 ନମ୍ବର ପ୍ରଶ୍ନର ସମାଧାନ କଲେ ଏବଂ ଆଗାମୀ ସମୟରେ ଆମେ ନିଶ୍ଚିତ ଭାବରେ ଏଇ ଯେଉଁ କୁହାଯାଉଛି ସାହିତ୍ୟ ଜ୍ୟୋତି ପୁସ୍ତକର ଅନ୍ୟାନ୍ୟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ସନ୍ଧାନ କରିବା ନିଶ୍ଚିତ ଭାବରେ। ସେତେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।